ମୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ମୁଁ ତାକୁ ଯେତେ ଖୋଜୁଛି ଆଉ ପାଉନି। ମୋ ସ୍ତ୍ରୀକୁ କିଏ ଆଣିଦିଅରେ, ନହେଲେ ସେ ଟୋକାମାନେ ମୋ ସ୍ତ୍ରୀକୁ ଖାଲି ହଇରାଣ କରିବେ। ମୋ ସ୍ତ୍ରୀ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ୪ଜଣ ଟୋକା ସହ କଥା ହୁଏ, କିନ୍ତୁ ମୁଁ ଜାଣିଛି ସେ ମୋତେ ହିଁ ଭଲ ପାଏ। ଆମେ ବାହା ହୋଇଛୁ ଆଉ ଗୋଟିଏ ଛୁଆ ବି ଅଛି, କିନ୍ତୁ ମୋ ସ୍ତ୍ରୀ ସେ ଟୋକାମାନଙ୍କ ସହ ଖାଲି ଅଳ୍ପ ଅଳ୍ପ କଥା ହୁଏ, କିନ୍ତୁ ମୋତେ ବେଶୀ ଭଲ ପାଏ। ଆଜିକୁ 18 ଦିନ ହେଲାଣି ମୋ ସ୍ତ୍ରୀ ଛୁଆକୁ ନେଇ କୁଆଡ଼େ ପଳେଇ ଯାଇଛି। କିଏ ମୋ ସ୍ତ୍ରୀକୁ ଦେଖିଛ କିରେ? ମୋ ପାଖକୁ ମୋ ସ୍ତ୍ରୀକୁ ଶୀଘ୍ର ନେଇ ଆସ, ନହେଲେ ସେ ଟୋକାମାନେ ଖାଲି ହଇରାଣ କରିବେ। ମୋ ସ୍ତ୍ରୀ ବେଶୀ କଷ୍ଟ ସହିପାରେନି। ହଁ ଆଜ୍ଞା, ଅଂଶୁମାନଙ୍କ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ଆଜିକୁ 18 ଦିନ ହୋଇଗଲାଣି, ଅଂଶୁମାନ ତାଙ୍କ ସ୍ତ୍ରୀକୁ ଖୋଜି ଖୋଜି ଆଉ ପାଉନାହାନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼କରଞ୍ଜିଆ ଅଞ୍ଚଳର ଯୁବକ ଅଂଶୁମାନ ଦାସ ଓ ଜୟପୁର ନୂଆଗାଁ ଅଞ୍ଚଳର ପ୍ରତିମା ଦାସ 2017 ମସିହାରେ ଉଭୟ ବିବାହ କରିଥିଲେ। ବିବାହ ପରେ ଉଭୟ ଦିଲ୍ଲୀରେ ରହି ଆସୁଥିଲେ। ଉଭୟଙ୍କର 1.5 ବର୍ଷର ପୁଅଟିଏ ମଧ୍ୟ ରହିଛି। ଅଂଶୁମାନଙ୍କ କହିବା କଥା, ତାଙ୍କ ସ୍ତ୍ରୀ ପ୍ରତିମା ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ କିଛି ଯୁବକମାନଙ୍କ ସହ କଥା ହେଉଥିଲେ। ଅଂଶୁମାନ ଏକଥା ଜାଣିବା ପରେ ସେହି ଯୁବକମାନଙ୍କ ସହ କଥା ନ ହେବା ପାଇଁ ତାଙ୍କ ସ୍ତ୍ରୀକୁ ମନା କରିଥିଲେ। ହେଲେ ସ୍ୱାମୀ ଘରେ ନଥିବା ସମୟରେ ପ୍ରତିମା ସେହି ଯୁବକମାନଙ୍କ ସହ ବାରମ୍ବାର କଥା ହୁଏ ବୋଲି ସ୍ୱାମୀ ଅଂଶୁମାନ କହିଛନ୍ତି। ଏନେଇ ଦିଲ୍ଲୀ ପୋଲିସ ପାଖରେ ସେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଆଜିକୁ 18 ଦିନ ବିତି ଯାଇଥିଲେ ସୁଦ୍ଧା ସ୍ତ୍ରୀ ପ୍ରତିମାକୁ ଖୋଜି ପାଉନି ପୋଲିସ। ଏନେଇ ସୋସିଆଲ ମିଡିଆରେ ଅଂଶୁମାନ ସ୍ତ୍ରୀ ଓ ତାଙ୍କ ପୁଅକୁ ଖୋଜି ଆଣିବାକୁ ଅଂଶୁମାନ ଅନୁରୋଧ କରିଛନ୍ତି।
ମୁଁ ଜୟପୁର ନୂଆଗାଁରୁ ବାହା ହେଇଥିଲି। ଉପେନ୍ଦ୍ର ଦାସଙ୍କ ଝିଅ ପ୍ରତିମା ଦାସଙ୍କୁ ବାହା ହେଇଥିଲି 2016 ମେ 4ରେ। ଆମେ ଦିଲ୍ଲୀରେ ବହୁତ ହସ ଖୁସିରେ ରହୁଥିଲୁ, କିନ୍ତୁ ସେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ରେ ସେ ବହୁତ ମାନେ କଥା ହେଉଥିଲେ ୟା ସାଙ୍ଗରେ ତା ସାଙ୍ଗରେ। ଇଏ କଥା ନେଇ ମୁଁ ତାଙ୍କ ଘରେ ଭିତରେ ଜଣାଇଥିଲି। ତାଙ୍କ ଘରେ ତାଙ୍କୁ କିଛି କହିଲେନି। ତାପରେ ସେ ମେ 8 ତାରିଖ ଦିନ ସେ ଘରୁ କୁଆଡ଼େ ଚାଲି ଯାଇଛନ୍, ମୋ ଛୁଆକୁ ବି ନେଇକିରି। ମୁଁ ପାଉ ବି ନାହିଁ କି କିଛି ନାହିଁ। ଏଥିପାଇଁ ମୁଁ ଦିଲ୍ଲୀ ପୋଲିସରେ ବି ଗୋଟେ ଏଫଆଇଆର୍ ଦେଇଛି, କିନ୍ତୁ ସେମାନେ ବି ଆଜକୁ 18 ଦିନ ହେଲାନି, ସେମାନେ ଖୋଜିକି ପାଉନାହାନ୍ତି ଯେ ସେ କେଠି ଅଛନ୍ତି, କିସ କରିଛନ୍। ମୁଁ କିଛି ମାନେ ଏବେ ଏପର୍ଯ୍ୟନ୍ତ ମୁଁ କିଛି ଜାଣିବି ନାହିଁ ସେମାନେ କେଉଁଠି ଅଛନ୍ତି, କିସ କରିଛନ୍।
ତେବେ ସୋସିଆଲ ମିଡିଆରେ ଅଂଶୁମାନ ଅନୁରୋଧ କରିବା ପରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ କେବେ ଫେରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।